ଶ୍ରୀମନ୍ଦିର ରୋଷଘରେ ବ୍ୟବହୃତ ହେବ ଅର୍ଗାନିକ୍ ଉତ୍ପାଦ। ରାସାୟନିକ ମୁକ୍ତ ଜୈବିକ ଚାଉଳରେ ପ୍ରସ୍ତୁତ ହେବ ମହାପ୍ରସାଦ। 50 ବର୍ଷ ତଳର ପରମ୍ପରା ରକ୍ଷା ସହ ଗୋବଂଶ ରକ୍ଷା ଓ ରାସାୟନିକ ମୁକ୍ତ ଖାଦ୍ୟ ବ୍ୟବହାର ପାଇଁ ଶ୍ରୀମନ୍ଦିରରୁ ଆହ୍ୱାନ। ପ୍ରଥମେ ପରୀକ୍ଷଣ, ପରେ କୋଠଭୋଗ ଏବଂ ଶେଷରେ ସମ୍ପୂର୍ଣ୍ଣ ଭାବରେ ଜୈବିକ ଚାଉଳ ବ୍ୟବହାର କରିବା ପାଇଁ ଯୋଜନା ପ୍ରସ୍ତୁତ ଆରମ୍ଭ ହୋଇଛି। ଅମୃତଅନ୍ନ ନାଁରେ ହେବ ସ୍ୱତନ୍ତ୍ର ପ୍ରକଳ୍ପ। ବିନା ପେଷ୍ଟିସାଇଡ୍ ଓ ଇନସେକ୍ଟିସାଇଡ୍ ପ୍ରୟୋଗରେ ପ୍ରସ୍ତୁତ ଚାଉଳରେ ରନ୍ଧା ହେବ ମହାପ୍ରସାଦ। ରାଜ୍ୟ କୃଷି ଭବନରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦାୟିତ୍ୱରେ ଥିବା ଶ୍ରୀମନ୍ଦିର ଉପ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏନେଇ ସରିଛି ବୈଠକ। ଆସନ୍ତା ଶ୍ରୀଗୁଣ୍ଡିଚାରେ ଆଡ଼ପ ଭୋଗରେ ସମ୍ପୂର୍ଣ୍ଣ ଭାବରେ ଜୈବିକ ଚାଉଳରେ ମହାପ୍ରସାଦ ରାନ୍ଧିବାକୁ ସୁଆର ମହାସୁଆର ନିଯୋଗକୁ ଦିଆଯାଇଛି ପ୍ରସ୍ତାବ। ପର୍ଯ୍ୟାୟକ୍ରମେ ଜୈବିକ ଉପାୟରେ ଉତ୍ପାଦିତ ଡାଲି, ପନିପରିବା ମଧ୍ୟ ବ୍ୟବହାର କରିବାକୁ ନିଆଯାଇଛି ନିଷ୍ପତ୍ତି।
ଆଗାମୀ ଦିନରେ ଗ୍ରାଜୁଆଲି ଆଟଲିଷ୍ଟ କୋଠଭୋଗରେ ଫାର୍ଷ୍ଟ ସେଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଯିବ ଏବଂ ପରବର୍ତ୍ତୀ ସମୟରେ କେମିତି ପ୍ରଡକ୍ଟ ଆମର କେତେ ରିକ୍ୱାରମେଣ୍ଟ ହେବ, ପ୍ରଡକ୍ସନ୍ କେତେ ହେବ, ଆକର୍ଡିଂଲି ଫାର୍ମର୍ସକୁ ବ୍ୟାକୱାର୍ଡ ଲିଙ୍କେଜ୍ କରିବାକୁ ପଡ଼ିବ, ସେତିକି ପ୍ରଡକ୍ସନ୍ କରିବାକୁ ପଡ଼ିବ। ତ ସେ ଉପରେ ବି ଆଲୋଚନା ହେଇଛି ଏବଂ ବହୁତ ଶୀଘ୍ର ପାଇଲଟ ହିସାବରେ ବି ଫାର୍ମର ମାନେ ପ୍ରାରମ୍ଭ କରିବେ। ଆଣ୍ଡ ଅଲରେଡ଼ି ଯେଉଁ ଆଭେଲେବଲ୍ ଭେରାଇଟିଜ୍ କିଛି ଅଛି କୋଠଭୋଗରେ, କେମିତି ଆମେ ଗ୍ରାଜୁଆଲି ଆରମ୍ଭ କରିପାରିବା, ତା ଉପରେ ଇନିସିଆଲି ଆଲୋଚନା ହେଇଛି।
ଆଲୋଚନା କରିବା ବାଦ ଆମେ ତାଙ୍କ ସଙ୍ଗେ ଆଲୋଚନା କରିଥିଲୁ। ସିଏ ଆମକୁ ବିଭିନ୍ନ ପ୍ରକାର ସବୁ ବିହନର ନାଁ ଦେଇକି ସେ କହିଲେ। ସେ ବିହନର ବର୍ତ୍ତମାନ ସେ ଯେଉଁ ଆମେ ଜାଣିନଥିଲୁ, ବର୍ତ୍ତମାନ ତିନିଟା ବିହନର ସିଏ ଜୈବିକ ଚାଉଳ ଦେବେ ବୋଲିକା ସେ ନିଷ୍ପତ୍ତି ହେଇଛି। ଗୋଟେ ହେଲା କଳା ଜିରା, ଆଉ ଗୋଟେ ହେଲା ଯୁବରାଜ, ଆଉ ଗୋଟେ ହେଲା ପିପୁଡ଼ି ବାସ। ଏଇ ତିନିଟାକ ଚାଉଳ ବ୍ୟବହାର ବୋଲି ଆମ ନିଷ୍ପତ୍ତି ହେଇଛି।
ମହାପ୍ରସାଦରେ କଳାଜିରା, ପିମ୍ପୁଡ଼ି ବାସ, ଯୁବରାଜ ତିନି ବିହନର ଜୈବିକ ଚାଉଳକୁ ବ୍ୟବହାର କରିବାକୁ ଏକ ପ୍ରକାରର ନିଷ୍ପତ୍ତି ନିଆଯାଇଛି। ଏହି ଆଲୋଚନାରେ ଭାଗ ନେଇ କୋରାପୁଟ ଓ ବୋରିଗୁମା, ନୂଆପଡ଼ା, ନୂଆପାଟଣା, ଭବାନୀପାଟଣା, ବଲାଙ୍ଗୀର ଆଦି ସ୍ଥାନର ଏନ୍ଜିଓ ଓ ଚାଷୀମାନେ ସାମ୍ପୁଲ ପ୍ରଦର୍ଶନ କରିଛନ୍ତି। ପ୍ରଥମେ 100ରୁ 200 ଏକର ଜମିରେ ଜୈବିକ ଚାଉଳ ପ୍ରସ୍ତୁତ ପାଇଁ ଯୋଜନା ହୋଇଛି। ପରେ ଭିତ୍ତିଭୂମି ବଢ଼ାଯିବ। ତେବେ ଶ୍ରୀମନ୍ଦିରରେ ଦୈନିକ ପ୍ରାୟ କୋଠ ଭୋଗ ବାବଦକୁ 100 କିଲୋ ଏବଂ ବରାଦି ଭୋଗ 50ରୁ 55 କୁଇଣ୍ଟାଲ ହିସାବରେ ଆବଶ୍ୟକତା ରହିଛି। ତେଣୁ ଆବଶ୍ୟକତା ଅନୁଯାୟୀ ଚାଉଳ ଯୋଗାଇବା ଚ୍ୟାଲେଞ୍ଜ ରହିଥିବାରୁ ପ୍ରଥମେ କୋଠ ଭୋଗରେ ଏହି ଚାଉଳ ବ୍ୟବହାର ପାଇଁ ପ୍ରସ୍ତାବ ରହିଛି। ପ୍ରତି ପଞ୍ଚାୟତରେ କ୍ଲଷ୍ଟର କରିବାକୁ ମଧ୍ୟ ଦିଆଯାଇଛି ପ୍ରସ୍ତାବ। ତେବେ ଜୈବିକ ଚାଉଳ ବ୍ୟବହାର ହେଲେ ଭକ୍ତଙ୍କୁ ଅଧିକ ଦେୟ ଦେଇ ମହାପ୍ରସାଦ କିଣିବାକୁ ପଡ଼ିପାରେ। ତେଣୁ ସବସିଡି ଯୁକ୍ତ ଚାଉଳ ଯୋଗାଇବାକୁ ସୁଆର ମହାସୁଆର ଦେଇଛି ପ୍ରସ୍ତାବ।
ସେଇ ଯାହା ଆପଣ କହିଲେ, ସେଇ ଜୈବିକ ସାର ବି ଯୋଗେଇବା ଦରକାର ଏବଂ ଚାଷୀମାନଙ୍କୁ ବି ତାହାର ସବସିଡ଼ି ଦରକାର। କାହିଁକି ନା ଅଲ୍ଟରନେଟିଭ୍ ତାହାର ଯଦି ଚାଷୀମାନଙ୍କୁ ସବସିଡ଼ି ନ ଯୋଗେଇବେ, ତାହେଲେ ମନ୍ଦିର ଉପରେ ଯେଉଁମାନେ ସୁଆର ଭାଇମାନେ ଚାଉଳ ଆଣିବେ, ସେଇଟା ତା ଉପରେ ପଡ଼ିବ ଏବଂ ଲାଷ୍ଟକୁ ସେଇଟା ଭକ୍ତ ଉପରେ ବି ପଡ଼ିବ। ଭକ୍ତ ବି ଯେତେବେଳେ ମହାପ୍ରସାଦର ରେଟ୍ ବଢ଼ିଯିବ, ସେଇ ଅନୁସାରେ ସିଏ ମୂଲ୍ୟ ଦେବା ଦରକାର ଏବଂ ବୁଝିବା ଦରକାର।
ଏବେ ତ ଆଜ୍ଞା ଆମେ ଶୁଣୁଛୁ ବି ସେଇ ଜୈବିକ, ଏବେ ବି ମଧ୍ୟ ବ୍ୟବହାର ଚାଲିଛି ସେଇ ଜୈବିକ ସାରର ଚାଉଳ। ସେ ବି ଆଜ୍ଞା ସମସ୍ତଙ୍କ ପାଇଁ ଭଲ ହେବ, ଆମ ପାଇଁ ବି ଭଲ ହେବ। ସେଥିପାଇଁ ଆଜ୍ଞା ଏଇଟା ଚାହୁଁଛୁ, ଜୈବିକ ଏମିତି ବ୍ୟବହାର ଚାଲୁ ଏଇ ଜୈବିକ ଚାଉଳ। ଇଏ ତ ଆଜ୍ଞା ରୋଗମୁକ୍ତ ନିଶ୍ଚିତ, ଏ ଜିନିଷ ହେଲେ ତ ରୋଗମୁକ୍ତ ନିଶ୍ଚିତ। ସେଥିପାଇଁ ଆଜ୍ଞା ଏ ଚାଉଳ ନିହାତି ବ୍ୟବହାର କରିବା, ଯେଉଁଠୁ ମହାପ୍ରଭୁଙ୍କ ପାଖରୁ ଆରମ୍ଭ ହେଉଛି, ଏ ଜିନିଷ ନିଶ୍ଚିତ ବିଶ୍ୱ ଦରବାରରେ ପହଞ୍ଚି ପାରିବ।
ଅର୍ଗାନିକ୍ ଚାଉଳ ବ୍ୟବହାର ପାଇଁ ଯୋଜନା ସଫଳ ହେଲେ ଶ୍ରୀମନ୍ଦିରରୁ ଆରମ୍ଭ ହୋଇ ଜନମାନସରେ ରାସାୟନିକ ମୁକ୍ତ ଚାଉଳ ବ୍ୟବହାର ପାଇଁ ଆହ୍ୱାନ ସୃଷ୍ଟି ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବକିଶୋରଙ୍କ ସହ ଲିଲୁ ନାୟକଙ୍କ ରିପୋର୍ଟ, ବଡ଼ ଖବର।